କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯେଉଁ ଅଛି ବିଷୟ ଗଣିତର ଘାତାଙ୍କ ଓ ଘାତରାଶି, ସେ ବିଷୟର ଘାତାଙ୍କୀୟ ନିୟମ ବିଷୟରେ କିଛି ଆଲୋଚନା କରିଥିଲେ। ଆମର ଯଦି ସମ ଆଧାର ବିଶିଷ୍ଟ ଘାତରାଶି ହେଇଥିବ, ତାର ଗୁଣନ ଆଉ ହରଣ ବିଷୟରେ ବା ଗୁଣନ ଆଉ ଭାଗକ୍ରିୟା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସେ ବିଷୟରେ ଅଧିକ ଟିକେ ଆଲୋଚନା କରିବା। ତାପରେ ଆମେ ଯେଉଁ ଅଛି ଆଉ ଗୋଟେ ଏକ ଘାତ ରାଶିର ଘାତ ନିର୍ଣ୍ଣୟ, ସେ ବିଷୟରେ ଟିକେ ପଢ଼ିକି କିଛି ଅଭ୍ୟାସ କାର୍ଯ୍ୟ କରିବା। ଆଉ ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ ବିଷୟରେ ବି ଆଲୋଚନା କରିବା। ଆଲୋଚନା କରି କିଛି ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମେ ପଢ଼ିବା ଆମେ ଏକ ଘାତ ରାଶିର ଘାତ ନିର୍ଣ୍ଣୟ। ପ୍ରଥମେ ପଢ଼ିବା ଏକ ଘାତ ରାଶିର ଘାତ ନିର୍ଣ୍ଣୟ। ଏଇଟା ପ୍ରଥମେ ଆମେ ପଢ଼ିବା। ଧର ଆମର ଅଛି 2 to the power 2 to the power 2। ଅର୍ଥ କ'ଣ? ଆମେ ଯେତେବେଳେ ଆଗେ ପଢ଼ୁଥିଲେ କ'ଣ, 2 to the power 2 into 2 to the power 3 ଏଭଳି ଥିଲେ ଆମେ କ'ଣ କରୁଥିଲେ? 2 ପ୍ଲସ୍ 3 କି ଯୋଗ କରିଦେଇକି କରିଦେଉଥିଲେ, ନୁହେଁ କି? ଏଇଟା ହେଲା ସମ ଆଧାର ବିଶିଷ୍ଟ ଘାତରାଶିର ଗୁଣନ। କିନ୍ତୁ ଏଠି କ'ଣ କରିବା? ଆମେ ପୁଣି ତାର ଘାତ ବିଷୟରେ ଆଲୋଚନା କରିବା। ଏଠି ହୋଲ ହେଇଛି, ଏଠି ଗୁଣିବା ସେଠି ଆମେ ଆଉ ଦେଖିବା ତା ଅର୍ଥ କାହିଁକି ଗୁଣନ ହେଲା ଦେଖିବା। ଏତିକି ଗୁଣନ ଦୁଇଥର, ଯେମିତି ଆମର ଏ ସ୍କୋୟାର ସମାନ କ'ଣ? ଏ ଇଣ୍ଟୁ ଏ। ସେଇଭଳି ଯେମିତି ତାର ଘାତ ଅଛି, 2 to the power 2 into 2 to the power 2। ତା ଅର୍ଥ କ'ଣ ନା 2 to the power 2 plus 2 is equal to 2 to the power 4। ଏଟା ତ ସମାନ ଅଛି, ଆଉ ଟିକେ କଲେ ଜାଣିହେବ। ଧର 2 to the power 2 to the power 5। ତ ଏଠି କ'ଣ କରିବା ନା 2 to the power 2 କେତେ ଥର ଗୁଣା ହେଇଛି? 5 ଥର। ଯେତେ ଥର ଘାତ ସେତେ ଥର ଗୁଣା ହେଇଛି, ଆମେ ପଢ଼ିଛନ୍ତି, ନଦେଲେ ଚଳିବ। Into 2 to the power 2 into 2 to the power 2 into 2 to the power 2, ଏଭଳିଆ ହେଇଛି। ତେଣୁ ତାହେଲେ ଆମର ଏଠି ଉତ୍ତରଟା କ'ଣ ହବ ଦେଖ ଟିକେ। 2 to the power 2 plus 2 plus 2 plus 2 plus 5 ଥର, ତେଣୁ ପାଞ୍ଚଟା ଦୁଇ ମିଶେଇବା, ତାହେଲେ 2 to the power 10। ଏଇଟା ଆମର କିପରି ହେଲା ଦେଖ, 2 to the power 2 into 5 ନା ନାହିଁ? ତେଣୁ ଏଇଠି ଯେଉଁ ଅଛି ଏକ ଘାତରାଶିର ଘାତ ନିର୍ଣ୍ଣୟ କରିବା, ଏଭଳି ଆମେ କରିବା, ଏଭଳି ଆମେ ପାଇପାରିବା। ସେଇଭଳି ଆମେ ଆଉ କିଛି ଦେଖିବା। ଉଦାହରଣ ଦେଇଛି 7 to the power 3 to the power whole 6। ତାହେଲେ ଏଇଟା କ'ଣ ହେବ ସେମିତି? 7 to the power 3 କେତେ ଥର ଗୁଣିବା? 6 ଥର। 2, 3, 4, 5, 6 ହେଲା। 6 ଥର ଗୁଣିଲା ପରେ ତାହେଲେ ଏଇଟା କ'ଣ ହେବ? ତାହେଲେ 7 to the power 2, 3, 4, 5, 6, ସେତିକି ଅର୍ଥ 18 ମାଇନସ୍ କେତେ ହେଲା? 7 to the power 3 into 6, ଏଭଳି ଆମେ ପାଇପାରିବା। ଆଚ୍ଛା, ଏଥିପାଇଁ ଆମେ କ'ଣ କରିବା? ଧର a to the power m to the power whole n, ତାହେଲେ ଆର ଉତ୍ତର କ'ଣ ହେବ ନା a to the power m n, ଯେଉଁଠାରେ କ'ଣ a is equal to ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ m ଓ n ଇଏ ହେଲା କ'ଣ ନା ଗଣନ ସଂଖ୍ୟା। ଇଏ ହେଲା ଆମର ଗଣନ ସଂଖ୍ୟା। ଏଭଳିଆ ଆମେ ସବୁ କରିବା। ତାପରେ ହେଲା ଏକ ଆଧାର ଏକ ଘାତ ରାଶିର ଘାତ ନିର୍ଣ୍ଣୟ ବିଷୟରେ କଲେ। ତାପରେ ଆମେ ଗୋଟେ ଅଛି, ଦୁଇଟା ଥିଲେ କେମିତି କରିବା ସେ ବିଷୟରେ ଟିକେ ଆମେ ପଢ଼ିବା। ସେଠି ପଢ଼ିବା କ'ଣ? ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ। ଲେଖିଲ ସମସ୍ତେ ପିଲାମାନେ?
6 to the power 3। ଆମେ କାଲି କରିଥିଲେ। ଆମେ ଆଜି କିଛି ଅଭ୍ୟାସ କରିବା। ଏଇଟା ଆମେ କାଲି କରିଥିଲେ, ଏଇଟା କାଲି ଆମେ କରିଥିଲେ ଗତ କ୍ଲାସରେ। ଆମେ ନୂଆ କିଛି ଅଭ୍ୟାସ କରିବା ଯୋଉଟା ମୁଁ ଦେଇପାରିଲିନି 1 ନମ୍ବରର। ଆଚ୍ଛା, ଏଇଟା କେତେ ନା 3 to the power 4 to the power whole 2 into 2 to the power 4 whole ର ଏକ ଘାତରାଶି ତାକୁ ପରିଣତ କରିବା। ତାହେଲେ ଏଠି କ'ଣ ହବ? 3 to the power 4 into 2 into 2 to the power 4 into 2। ତାହେଲେ କେତେ ହେଲା ଏଟା? 3 to the power 8 into 2 to the power 8। ତାହେଲେ ଏଠି କ'ଣ ହେଲା? ଏଠି ଘାତ ସମସ୍ତ ସମାନ ହେଇଗଲା, 3 into 2 to the power 8। ତାହେଲେ ଏଟା କେତେ ହେଲା? 6 to the power 8। ଏଇଭଳିଆ ଆମେ କରିବା। ଆଉ ଗୋଟେ ବି ଦେଖିବା। ଏଟା ହେଲା ଗୁଣନ ହରଣର ଗୋଟେ କରିବା। 2 to the power 10 divided by 2 to the power 5 ଗୁଣନ 2 to the power 4। ଆଚ୍ଛା, ତାହେଲେ ଏଠି 2 to the power 10 divided by କେତେ? 2 to the power 5 into କେତେ? 2 to the power 4। Divide ହେଲେ କ'ଣ ହୁଏ? ଆମର ଗୁଣନରେ ମିଶି ଏଠି କ'ଣ ହେଉଛି? ଏଠି କରିଥିଲେ ଆମେ ଗୁଣନରେ ମିଶୁଥିଲା, ଏଠି ହରଣରେ କ'ଣ ହେବ? ଫେଡ଼ାଣ ହେଇଯିବ। 2 to the power 10 minus 5 into 2 to the power 4। 10 5 ଗଲେ 2 to the power 5 into 2 to the power 4। ତାହେଲେ କେତେ ହେଲା? 2 to the power 5 plus 4, 2 to the power 9। ଏଇଭଳି ଆମେ ସବୁ ସରଳ ମାନେ ପଢ଼ିଲେ। ତାପରେ ଆମେ କିଛି ସରଳ କର ତମ ଯେଉଁ ଅଭ୍ୟାସ ଅଛି ଦେଖିକି କିଛି କରିବା, ପରୀକ୍ଷାରେ ପଡ଼ିଲା ଭଳିଆ କିଛି କରିବା। ହେଲା, ସମସ୍ତେ ଲେଖିଲ? ଲେଖ ସମସ୍ତେ କିଛି ସରଳ କର। ଏବେ ଆମେ କିଛି ସରଳ କରର ଅଭ୍ୟାସ କରିବା। ଶିଖିଥିବ, କାରଣ ଆଗକୁ ଦରକାର ହବ। ଏଠି ସିନା କରୋନା ପାଇଁ ଖାଲି ସର୍ଟ କ୍ୱେଶ୍ଚନ୍ ପଡ଼ିଲା, ହେଲେ ଲଙ୍ଗର ବି ପଡ଼ିକି ବି ତାକୁ 1 ନମ୍ବରିଆ ବି ସେମିତି ବି ପଡ଼ିପାରିବ। ଖାଲି ଉତ୍ତରଟା ଲେଖିବ ସେଠି। ଆମେ ଶିଖିଥିବା ସବୁ। ସରଳ କର, ସରଳ କର ପାଇଁ ତୁମର ପ୍ରଶ୍ନ ଦେଇଛି, ଦେଖ ବ ନମ୍ବରଟା, 5 to the power 2 to the power whole 3 into 5 to the power 4 ହେଲା, divided by 5 to the power 7। ଏ ଦେଖ, ତାହେଲେ ଏଠି କ'ଣ ହବ? 5 to the power 2 into 3 ଏଇଟା into 5 to the power 4 ହେଲା, divided by 5 to the power 7। ତାହେଲେ ଏଟା ଦେଖ, 5 to the power 2 3 6 into 5 to the power 4 into 5 to the power 7। ଆମେ ବନ୍ଧନୀଟା ଆଗ କରିବା। ତାହେଲେ 5 to the power 6 plus 4 into 5 to the power 7। ତାହେଲେ ଏଟା କେତେ ହେଲା? 5 to the power, ଏଇଟା ଆମର ବନ୍ଧନୀରେ ଅଛି, ତେଣୁ ଏଟାକୁ ଆଗ କରିବା, 10 into 5 to the power 7। ତାହେଲେ କେତେ ହେଲା ଏଟା? ପୁଣି ଗୁଣିବା, 5 to the power 10 in plus 7, ତାହେଲେ କେତେ ହେଲା? 5 to the power 17। ଆମର ଉତ୍ତର କେତେ ଆସିଲା? 5 to the power 17, ନୁହେଁ କି? କରିବା ସମସ୍ତେ, ଦେଖାଉ ସମସ୍ତଙ୍କୁ, ସମସ୍ତେ କରିବା। ଏଟା ଡିଭାଇଡେଡ୍ ବାଇ ଅଛି, ସରି, ମୁଁ ଏଠି ଗୁଣନ କରିଦେଇଛି। ଏଇଠି ଏଟା ହରଣ ଅଛି ତୁମର, ପ୍ରଶ୍ନଟା ଭୁଲ ହେଇଗଲା ଏଠି। ତାହେଲେ ଫେଡ଼ାଣ ହବ, 5 to the power 7 ହେଲା। ପ୍ରଶ୍ନଟା ଠିକ୍ ସେ ନ ଲେଖିଲେ ଭୁଲ ହେଇଯିବ। ଆଉ ଗୋଟେ ଦେଖିବା, 2 to the power 3 into 3 to the power 4 into 4 by 3 into 3 to the power 3। ତାହେଲେ ଏଠି ଦେଖ, ଆଗ ସବୁ ଅଲଗା ସବୁ ଘାତକୁ ସବୁ ଗୁଣିଦେବା। ଗୁଣନ 3 to the power 4, ଏଠି 4ଟା କ'ଣ ହବ ନା 2 to the power 2। ଆଗ ସବୁ ଘାତ ରାଶିରେ ପରିଣତ କରିଦେବା। ଏଇଟା କ'ଣ ହବ? 3 Into 3 to the power 4 by 3 to the power 4। ଏ ଦେଖ, ଦୁଇଟାଯାକ ସମାନ ଅଛି, ତାକୁ ଉପରକୁ ନେଇଯିବା ବି ସବୁ। ତାହେଲେ 2 to the power 3 into 2 to the power 2 into 3 to the power 4 by 3 to the power 4। କାଟି ପାରିବା କିନ୍ତୁ ପଛରେ ବି କାଟି ପାରିବା। ତାହେଲେ କ'ଣ ହେବ ଏଇଟା ଦେଖ, 2 to the power 3 plus 2, ଜାଗା ହେଲାନି, 2 to the power 3 plus 2 into କେତେ? 3 to the power 4 minus 4। କାଟିଦେଲେ ତୁମକୁ ସୁବିଧା। ଏମିତି ବି ଏଇଟା ବି ଶିଖିଥାଅ, ଏ ତୁମ ପାଇଁ ଟିକେ କଷ୍ଟ। 4 minus 4 is equal to 3 to the power 0 is equal to 1। ଏମିତି ବି କରିପାରିବା ଆମେ, ନହେଲେ ଏଠି ଆମେ କାଟିପାରିବା। ଏତିକି ରହିଲା। ତାହେଲେ 2 to the power 5। ଆମର ଆନ୍ସର କେତେ ହେଲା? 2 to the power 5। ଏଇଭଳି ଆମେ ସବୁ କରିପାରିବା। ସବୁ ସଲ୍ଭ କର ପଡ଼େ। ଆଚ୍ଛା, ଆଉ କିଛି ସଲ୍ଭ କର କରିବା। କରିସାରିଲେ ସମସ୍ତେ? ସେଟା ଟିକେ ହରମ ଥିଲା। ଦେଖ, 3 to the power 5 into 10 to the power 5, 3 to the power 2 ଅଛି, into 25 by 5 to the power 3 into 6 to the power 4। ହେଲା, 3 to the power 2, 10 to the power 5 into 25 by 5 to the power 3, 6 to the power 4। ହେଲା, ଦେଖନ୍ତୁ, ସବୁ ଘାତରାଶି କ'ଣ ଅଛି? 2 into 10 ଟା କ'ଣ? 2 into 5 to the power 5 into 5 ର ଏଟା ସ୍କୋୟାର ବାଇ 5 ର cube into 2 into 3 to the power 4। ତାହେଲେ ଏଟା ଦେଖ, 3 to the power 2 into ଏଟା କେତେ? 2 to the power 5 into 5 to the power 5 into 5 to the power 2 by କେତେ? 5 to the power 3 into 2 to the power 4 into 3 to the power 4। ହେଲା, ଏ ଦେଖ, ତାପରେ ଏଠି କରିଦେବା 3 to the power 4। ଏଠି ତାର ଘାତ ବଡ଼ ଅଛି, ତେଣୁ ଏଟାକୁ ଆମେ ତଳକୁ ଆଣିଲେ ମାଇନସ୍ ହେଇଯିବ। ତାହେଲେ ଏଇଟା 2 to the power 5, 2 to the power 4, ଏଟାକୁ ଉପରକୁ ନେଇଯିବା। ଏଟା ଉପରକୁ ଗଲେ ଏଟା ମାଇନସ୍ ହେଇଯିବ। ତାହେଲେ ଏଟାକୁ ସଜାଇଦେବା, ଏଇଠୁ କରିବା। ତାହେଲେ 3 to the power 2 into 2 to the power 5 into 5 to the power ଏଟା କେତେ ହେଲା? 5 plus 2 by 5 to the power 3 into 2 to the power 4 into 3 to the power 4। ସଜାଇ ଦେବା ତାପରେ। ତାହେଲେ ଏଟା କ'ଣ କରିବା ନା 3 to the power 2 by 3 to the power 4 into ଏଟା କେତେ? 2 to the power 5 by 2 to the power 4 into 5 to the power ଏଟା କେତେ ହେଇଗଲା? 7 by 5 to the power 3। ଏଠି ଦେଖ, ଏଇଟା ଅଛି କ'ଣ ଛୋଟ ଅଛି, ତେବେ ତଳକୁ ନେଇ ଆସିବା। ତାହେଲେ ଏଟା କେତେ? ତଳକୁ ପଳେଇ ଆସିବ। ତାହେଲେ ଏଟା କେତେ? ଏଇଟା ସାନ ଅଛି, ଉପରକୁ ନେଇଯିବା। 2 ଟୁ the power ଉପରକୁ ଗଲା ମାନେ ତା ଘାତ ମାଇନସ୍ ହେଇଯିବ, into 5 to the power 7 minus 3 by 3 to the power 4 minus 2। ଯେହେତୁ ଛୋଟ ଅଛି, ହେଲା, ଘାତକୁ ମାନେ ଧନାତ୍ମକ କରିବା ପାଇଁ ଆମର ଗୁଣନ ସଂଖ୍ୟା ନିଆଯାଉଛି, ତ ନହେଲେ ତଳକୁ ହେଇଗଲେ ମାଇନସ୍ 4। ଏଇଟା କେତେ? 2 ରୁ 4 ଗଲେ ମାଇନସ୍ 2 ହେଇଯିବ, ଗଣ ସଂଖ୍ୟା ହେବନି, ତେଣୁ ତାକୁ ତଳକୁ ନେଇ ଆସିବି। ତାହେଲେ 2 to the power 1 into 5 to the power କେତେ? 7 3 ଗଲେ 4 by 3 to the power 2। ହେଲା, 2 to the power 1 ମାନେ କେତେ? ସେଇ 2 ଇଣ୍ଟୁ 5 ର ହେଲା କେତେ? 5 to the power 4, ବଡ଼, 5 to the power 4 into by କେତେ? 3 to the power 2। ସେଇଟା ଦେଖା ହଉ, ତା ମୂଲ୍ୟ ତାପରେ ପକେଇଦେବା। 2 into 5 to the power 4 କେତେ? 5ଟା 4 ନୁହେଁ କି? 5ଟା 4, ତାହେଲେ କେତେ? 625।
ପାଇଁ ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ଆମେ ସଂଖ୍ୟାମାନଙ୍କର ପ୍ରାମାଣିକ ରୂପ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।